ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରିଦେଲ ତୁମେ ଅନିଚ୍ଛାରେ। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ଆଜି ଜୁନ୍ 21 ବା ୱାର୍ଲ୍ଡ ମ୍ୟୁଜିକ୍ ଡେ। ଆଉ ଏଇ ୱାର୍ଲ୍ଡ ମ୍ୟୁଜିକ୍ ଡେରେ ଆମ ସହିତ ବର୍ତ୍ତମାନ ଅଛନ୍ତି ଓଲିଉଡ଼ର ଜଣେ ଜଣାଶୁଣା କଣ୍ଠଶିଳ୍ପୀ କହିପାରିବା, ମ୍ୟୁଜିକ୍ ଡାଇରେକ୍ଟର କହିପାରିବା, ଯାହାଙ୍କ ପରିଚୟ ବିଲକୁଲ ବି ଦରକାର ନାହିଁ, କାହିଁକିନା ତାଙ୍କର ଗୀତ ଆପଣ ସମସ୍ତେ ଗୁଣଗୁଣାଉଥିବେ, କାହିଁକିନା ଏବେ ତାଙ୍କର ସବୁ ଗୀତ ଗୋଟେ ଗୋଟେ ଟ୍ରେଣ୍ଡ ସେଟ୍ କରି ଚାଲିଛି। ତ ତାଙ୍କ ସହିତ ଆଜି ଚର୍ଚ୍ଚା କରିବା ୱାର୍ଲ୍ଡ ମ୍ୟୁଜିକ୍ ଡେ ବାବଦରେ ଏବଂ ଓଲିଉଡ଼ରେ ଗୀତର ଯେଉଁ ଜଗତ ଥିଲା ଏବେ କେତେ ବଦଳିଛି ଆଉ କେମିତି ଟ୍ରେଣ୍ଡ ହେଉଛି, ସେ ସମ୍ପର୍କରେ ଅଧିକା ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ welcome କରିବି ଗୌରବ ଆମ ଶୋକୁ। ତେବେ ୱାର୍ଲ୍ଡ ମ୍ୟୁଜିକ୍ ଡେର ଶୁଭେଚ୍ଛା। ତ ପ୍ରଥମେ ଜାଣିବାକୁ ଚାହିଁବି, ୱାର୍ଲ୍ଡ ମ୍ୟୁଜିକ୍ ଡେ ଆମେ କେମିତି ସେଲିବ୍ରେଟ୍ କରୁଛେ ଓଲିଉଡ଼ରେ?
First of all, thank you, ମୋତେ ଏଇ ଅନର୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। And ୱାର୍ଲ୍ଡ ମ୍ୟୁଜିକ୍ ଡେ, music ତ ଗୋଟେ ଆମମାନଙ୍କର ଇଣ୍ଟିଗ୍ରାଲ୍ ପାର୍ଟ ଅଫ୍ ଲାଇଫ୍। ଆଉ ୱାର୍ଲ୍ଡ ମ୍ୟୁଜିକ୍ ଡେ ଗୋଟେ ଏମିତିକା ଦିନ ଅଛି ଯେଉଁଟାକି ମ୍ୟୁଜିକ୍କୁ ସମ୍ମାନ କରିବା ପାଇଁ, ମ୍ୟୁଜିକ୍କୁ ଯେଉଁମାନେ ଶ୍ରୋତା ଅଛନ୍ତି, ମ୍ୟୁଜିକ୍ର ଶ୍ରୋତା, ସେମାନେ ସମସ୍ତେ ମ୍ୟୁଜିକ୍ ଶୁଣନ୍ତି କହିବାକୁ ଗଲେ। ତ ୱାର୍ଲ୍ଡ ମ୍ୟୁଜିକ୍ ଡେ ଆମ ପାଇଁ ତ ସବୁଦିନ ମ୍ୟୁଜିକ୍ ଡେ, କିନ୍ତୁ ଏଇ ଆଜିର ଦିନରେ ମୁଁ ଜଷ୍ଟ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି କି ବହୁତ ବହୁତ ଅଧିକାରୁ ଅଧିକ ମାତ୍ରାରେ ଲୋକମାନେ ଓଡ଼ିଆ ମ୍ୟୁଜିକ୍ ଶୁଣନ୍ତୁ, ୱାର୍ଲ୍ଡ ମ୍ୟୁଜିକ୍ ବି ଶୁଣନ୍ତୁ, ତା ସହିତ ଯେଉଁମାନେ ଓଡ଼ିଆ ମ୍ୟୁଜିକ୍ରୁ ବିମୁଖ ହେଇଯାଇଛନ୍ତି ସେମାନେ ଶୁଣନ୍ତୁ। ଆଣ୍ଡ ଆମେ ପ୍ରୟାସ କରୁଛୁ କିଛି କିଛି ଭଲ ଗୀତ କରିବା ପାଇଁ, କିଛି କିଛି ଭଲ ମାନେ ୟଙ୍ଗଷ୍ଟର୍ସ ମାନେ ବି ଶୁଣିପାରିବେ, ପୁଣି ଥରେ ଫେରିପାରିବେ ସେଇ ଓଡ଼ିଆ ମ୍ୟୁଜିକ୍ ପ୍ରତି।
ତେବେ ଯେମିତି ଆଗରୁ ଯେତେବେଳେ ଗୋଟେ ଗୀତ ବନା ହୁଏ, ସେଟା ବହୁତ ଲୋକପ୍ରିୟତା ହାସଲ କରେ, ସମସ୍ତେ ସେ ଗୀତଟାକୁ ମନେ ରଖନ୍ତି, ଯେଉଁଗୁଡ଼ାକୁ କି ଆମେ ଏଭରଗ୍ରୀନ୍ ସଙ୍ଗସ୍ କହୁଛୁ। ଏବେ କୋଉଠି ଆମେ ଓଲିଉଡ ଇଣ୍ଡଷ୍ଟ୍ରିରେ ସେଥିରୁ ଲ୍ୟାକ୍ କରୁଛେ କି ସେ ଏଭରଗ୍ରୀନ୍ ସଙ୍ଗସ୍ ବନେଇବାରେ?
ଏକ୍ଜାକ୍ଟଲି, ମାନେ ସେଇଥିପାଇଁ ବହୁତ ରିଜନ୍ସ ଅଛି, ବହୁତ କାରଣ ଅଛି କହିବି ମୁଁ। ସେଇ ଟାଇମ୍ରେ ଯେତେବେଳେ ମାନେ ଗୀତ ହଉଥିଲା, ସେଇ ଟାଇମ୍ରେ ବେଶୀ ସୋସିଆଲ ମିଡ଼ିଆ ନଥିଲା। ଆଣ୍ଡ ଆପଣ ଭାବୁଥିବେ କି ସୋସିଆଲ ମିଡ଼ିଆ ରହିକି ଗୀତ ବରଂ ବହୁତ ପପୁଲାର ହେବା କଥା, କିନ୍ତୁ ଏବେ କ'ଣ ହେଉଛି ନା ସୋସିଆଲ ମିଡ଼ିଆରେ ଆସିଗଲେ ୱାନ୍ସ ସେଇ ଯେଉଁ ଟାଇମ୍ ପିରିୟଡ଼ ପାଇଁ ହିଁ ଟ୍ରେଣ୍ଡିଂ ରହୁଛି କି ସେ ତାପରେ ଭିଡ଼ ଭିତରେ ହଜିଯାଉଛି, କାହିଁକିନା ଏତେ ସାରା ଗୀତ, ଏତେ ସାରା କଣ୍ଟେଣ୍ଟସ୍ ଲୋକମାନେ ଦେଖୁଛନ୍ତି ଆଉ ଲୋକମାନଙ୍କର ଆଟେନସନ୍ ସ୍ପାନ୍ଟା କମିଯାଇଛି। ତ ସେଇଥିପାଇଁ ଟିକେ କମିଯାଇଛି ସେଇ ଜିନିଷଟା ଟିକେ ଏବେ ମୁଁ କହିବି। କିନ୍ତୁ ନିଶ୍ଚୟ ଯେଉଁମାନେ ଭଲ ମ୍ୟୁଜିକକୁ ଶୁଣୁଛନ୍ତି, ଭଲ ମ୍ୟୁଜିକକୁ ଭଲ ପାଉଛନ୍ତି, ସେମାନେ ନିଶ୍ଚୟ ଭଲ ମ୍ୟୁଜିକ୍ ପ୍ରତି ସବୁବେଳେ ଆକୃଷ୍ଟ ହେବେ ନିଶ୍ଚୟ।
ତେବେ ଯେମିତିକି ଆପଣ କହିଲେ, ସୋସିଆଲ ମିଡ଼ିଆ ଯୁଗରେ ସେ ଯେଉଁ ଲୋକପ୍ରିୟତାଟା କମି ଯାଇଛି, ତ ଏବେ ଆମେ ଗୀତ ଗୋଟେ ପପୁଲାର ହବା ଆଉ ସକ୍ସେସଫୁଲ ହବା, ଗୋଟେ ଗୀତ ରିଲ୍ସରେ କେତେ ଟ୍ରେଣ୍ଡ ହବା, ସେଇ ପ୍ୟାରାମିଟରରେ ସେଟ୍ କରୁ।
ଏକ୍ଜାକ୍ଟଲି, ମାନେ ଏବେ ଆଜିକାଲି କ'ଣ ନା ସେଇ ପ୍ୟାରାମିଟରକୁ ସମସ୍ତେ ଦେଖୁଛନ୍ତି କି ତମ ଗୀତ ଟ୍ରେଣ୍ଡିଂରେ ଆସୁଛି କି ନାହିଁ, ତମ ଗୀତ ମାନେ ଠିକ୍ ସେ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଇଟା ଦେଖୁନାହାନ୍ତି। ଟ୍ରେଣ୍ଡିଂରେ ଆସୁଛି, ଯୋଉ ତୀର ଚିହ୍ନଟା ଯାଉଛି ଟ୍ରେଣ୍ଡିଂର ଆରୋ ମାର୍କ, ସେଇଟା ସମସ୍ତେ ଦେଖୁଛନ୍ତି। ତ ମୁଁ ଏତିକି କହିବି କି ଯୋଉଟା ଭଲ ମ୍ୟୁଜିକ୍ ନା, ସେଇଟା ସବୁବେଳେ ସବୁବେଳେ ରହିବ, ଏଭରଗ୍ରୀନ୍ ହେଇକି ରହିବ। And I wish to make more such songs ଯୋଉଟାକି ଏଭରଗ୍ରୀନ୍ ହେଇକି ରହୁ, ଟ୍ରେଣ୍ଡିଂ ନ ଆସୁ ପଛେ, କିନ୍ତୁ ଏଭରଗ୍ରୀନ୍ ହେଇକି ରହୁ।
Definitely we wish to listen to those songs. ତେବେ ଯେଉଁମାନେ ମ୍ୟୁଜିକ୍ରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ମେସେଜ ରହିବ?
ପ୍ରଥମେ ତ ମୁଁ ଏତିକି କହିବି, ଯେଉଁମାନେ ବି ମ୍ୟୁଜିକ୍ରେ କରିୟର କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଏତିକି ମୁଁ ୱିଶ୍ କରିବି କି ସେମାନେ ଶିଖନ୍ତୁ, ଶିଖିବା କେବେ ଷ୍ଟପ୍ ନ କରନ୍ତୁ। ଯେଉଁମାନେ ବି ମ୍ୟୁଜିକ୍ରେ ଯାହା ବି ଯେଉଁ ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଶିଖନ୍ତୁ, ସେଇ ଫିଲ୍ଡ ବିଷୟରେ ନଲେଜ ଆକ୍ୱାୟାର କରନ୍ତୁ। ଆଣ୍ଡ ପରଫେକ୍ସନ୍ ତ ଆମେ କେବେ ବି ହେଇପାରିବାନି ଗୋଟେ ଜିନିଷରେ, କିନ୍ତୁ ଆମେ ଚେଷ୍ଟା କରିବା କି ଆମେ ପରଫେକ୍ଟ ହବା, ମାନେ ସେଇ ଆଡ଼କୁ ଚେଷ୍ଟା କଲେ ଯାଇକି ଆମେ ନିଶ୍ଚୟ କୋଉଠି ନା କୋଉଠି ପାଖାପାଖି ଆମେ ଲାଗିପାରିବା। ତ ସେଇଟା ମୁଁ କହିବି ସବୁ ୟଙ୍ଗଷ୍ଟର୍ସ ମାନଙ୍କୁ କିମ୍ବା ଯେଉଁମାନେ ବି ମ୍ୟୁଜିକ୍ ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି।
ତେବେ ୱାର୍ଲ୍ଡ ମ୍ୟୁଜିକ୍ ଡେରେ ଆମ ଓଡ଼ିଆ ଦର୍ଶକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ୱାର୍ଲ୍ଡ ମ୍ୟୁଜିକ୍ ଡେରେ ଏତିକି କହିବି କି ଆମ ବହୁତ ବହୁତ ସୁନ୍ଦର ମ୍ୟୁଜିକ୍ ସବୁ ଆସୁଛି, ବହୁତ ବହୁତ ସୁନ୍ଦର ଫିଲ୍ମ ସବୁ ଆସୁଛି, ଓଡ଼ିଆ ଫିଲ୍ମ। ଓଡ଼ିଆ ମ୍ୟୁଜିକ୍ ଶୁଣନ୍ତୁ, ଓଡିଆ ଗୀତ ଶୁଣନ୍ତୁ, ଓଡ଼ିଆ ଫିଲ୍ମସ୍ ଦେଖନ୍ତୁ, ଓଡ଼ିଆ କଳାକାରମାନଙ୍କୁ ସପୋର୍ଟ କରନ୍ତୁ, ଏତିକି ଖାଲି କହିବି ମୁଁ। Thank you.
Thank you so much. ତେବେ ଲାଷ୍ଟଲି ଏଣ୍ଡ କରିବା ଗୋଟେ କୁହୁଡ଼ିର ଯୋଉ ଗୀତ ଏବେ ବହୁତ ଟ୍ରେଣ୍ଡ କରୁଛି, ସେଇ ଗୀତ ସହିତ।
କାଳେ ଦେଖିବେ ତତେ ସଭିଏଁ ଭଲ ପାଇବାର ଆଖିରେ, ମୁହୂର୍ତ୍ତ ମାନେ ସବୁ ଟୁପଟାପ ହେଲେଣି, ରୁମ୍ ଝୁମ୍ ମିଶିଲା ବୋଧେ ଆମ ଚାହାଣୀ, ଆମ ଚାହାଣୀ। Thank you.
Thank you so much, Gaurav, thank you so much. ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିଲେ, ଆଜି ୱାର୍ଲ୍ଡ ମ୍ୟୁଜିକ୍ ଡେରେ ଆମେ ଭେଟିଥିଲୁ ଓଲିଉଡ ଜଗତର ଜଣେ ମ୍ୟୁଜିକ୍ ଡିରେକ୍ଟର, କଣ୍ଠଶିଳ୍ପୀ ଗୌରବ ଆନନ୍ଦଙ୍କ ସହିତ। ଅନେକ ସାରା କଥା ହେଲେ ମ୍ୟୁଜିକ୍ ସମ୍ପର୍କରେ। ତେବେ ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ରହୁଛୁ, ନମସ୍କାର।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।